ହ୍ୟାଲୋ, ହାଏ, ନମସ୍ତେ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ମୋ ଚ୍ୟାନେଲକୁ welcome କରୁଛି। 4ଟା ବାଜିଗଲାଣି, ତ ଫାର୍ମରେ ଆମେ ଯିବା। କୁକୁଡ଼ା ସକାଳୁ ମୁଁ ଛାଡ଼ି ଦେଇଥିଲି, ଏବେ ଯିବା ପାଣି ଦେଖିବା, ପାଣି କେତେ ଅଛି ଆଉ କିଛି ଖାଇବା ମଧ୍ୟ ଦେଇଦେବା। ତ ଚାଲନ୍ତୁ, let's start.
Sorry ass DJ.
You can get some.
ତ ପାଣି ଆଣି ସାରିଛି, କିଛି ଖାଇବା ମଧ୍ୟ ଆଣିଛି। ସେମାନଙ୍କୁ ସକାଳୁ ମୁଁ ଛାଡ଼ି ଦେଇଥିଲି। ସକାଳୁ ବେଳାରେ କେବଳ ଆସିକି ପାଣି ଲଗାଇ ଦେଇଥିଲି। ଚାରିଆଡ଼େ ପାଣି ସବୁ ଦିଆହେଇଛି। କେମିତି ଦେଖିବା ଆଗକୁ ପାଣି ସବୁ କେମିତି ଦିଆଯାଉଛି। ଯେହେତୁ ସେମାନେ ସକାଳୁ ଏମିତି ବାହାରେ ବୁଲୁଛନ୍ତି, ସେମାନେ କିଛି ଖାଇଛନ୍ତି। ବର୍ତ୍ତମାନ ମୁଁ ସେମାନଙ୍କୁ ସକାଳୁ ମାନେ ଗୋଟେ ଭଲ ଲାଭ କେମିତି ହୁଏ ନା, ସେମାନେ ଦିନସାରା ବାହାରେ ଚରିବେ, ଫ୍ରି ରେଞ୍ଜରେ ବୁଲିବେ। ରାତିରେ ସେମାନଙ୍କୁ ଯେତେବେଳେ ସେମାନେ ଢୁକିବେ, ଦେଖନ୍ତୁ ସବୁ କୁକୁଡ଼ା ଆସିଗଲେଣି। ମୁଁ ଆସିଲା, ମୁଁ ଯେତେବେଳେ ଖାଇବା ନେଇକି ଆସିବି ସବୁ ପଳେଇ ଆସିବେ। ଆ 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 ଗେଟ୍ଟେ ଖୋଲିଦେବା। ଏଇଠି ତାଙ୍କୁ କିଛି ଖାଇବା ଦେଇଦେବା। ପ୍ରାୟତଃ ମୁଁ ଦାନା ଦିଏ ନାହିଁ, କାରଣ ଆମ ଏଠି ଲୋକାଲରେ ଡିମାଣ୍ଡ ଅଛି। ଯଦି କିଛି ଦାନା ଖିଆ କୁକୁଡ଼ା ହେଲା ମାନେ ସେମାନେ ନେବେ ନାହିଁ। ତ ଯେହେତୁ ଏଗୁଡ଼ାକ ସବୁ ଫ୍ରି ରେଞ୍ଜରେ ବୁଲୁଛନ୍ତି ସେମାନେ, ଆଉ ତା ଭିତରେ ଖରା ଦିନ ହେଇଗଲାଣି। ଦେଖନ୍ତୁ ମୋ ଫାର୍ମ, ଏଟାକୁ ଏବେ ଏଇ 2-4 ଦିନ ପରେ ବି ଏଟାକୁ ଆଉ ଥରେ ମୁଁ ତାକୁ ଭଲସେ ମାନେ ଆଉ ଥରେ ତାକୁ ରିନୋଭେସନ୍ କରାଯିବ। ରିନୋଭେସନ୍ ହେଲା ପରେ ଘରଟା ମୁଁ ବହୁତ ସଜାଇ ଭଲସେ ଆଉ ଟିକେ ବଡ଼ ହୋଇ କରିବି, 1000 କୁକୁଡ଼ା ରହିଲା ଭଳିଆ କରିବି। ତ ଦେଖନ୍ତୁ ଏଗୁଡ଼ା ସେ ମୋ ଆବାଜ ପାଇଲା ମାନେ ସମସ୍ତେ ଯେଉଁଠି ଯିଏ ଯୁଆଡ଼େ ଚରୁଥିବ ସବୁ ପଳେଇ ଆସନ୍ତି। ତ ଏଇ ଦେଖନ୍ତୁ। ତ ହଁ, କହୁଥିଲି ନା କ'ଣ ଦାନା। ତ କୁକୁଡ଼ାମାନଙ୍କୁ ଯେତେବେଳେ ବି ଆପଣ ଲାଭ ପାଇବା ଚାହୁଁଛନ୍ତି, ତ ଆମ ବେଶୀ ଖର୍ଚ୍ଚ ହୋଇଯାଇଥାଏ ଦାନାରେ। ତ ଦାନା କିଲୋ 50 ଟଙ୍କା ହିସାବରେ ଗଲାବେଳକୁ, ଦାନା ଯଦି ଜଣେ ଚାଷୀ ଭାଇ ଚାଷ କରୁଛି କୁକୁଡ଼ା, ତ ଦାନା ଯୋଗାଇ ସେମାନଙ୍କୁ ବଡ଼ କଲାବେଳକୁ ତା'ର ବହୁତ ପଇସା ଖର୍ଚ୍ଚ ହୋଇଯାଇଥାଏ ଏବଂ ଲାଭ ପାଇଲା ବେଳକୁ ବହୁତ କମ୍ରେ ଲାଭ ସେ ପାଇଥାଏ। ତେଣୁ ଫ୍ରି ରେଞ୍ଜରେ ଚାଷ କରିବାଟା ବହୁତ ଗୁଡ଼ାଏ ବହୁତ ପରିମାଣରେ ଲାଭଦାୟକ, କାରଣ ଫ୍ରି ରେଞ୍ଜରେ କୌଣସି ପ୍ରକାର ଅଧିକ ଖର୍ଚ୍ଚ ହୋଇନଥାଏ। ଫ୍ରି ରେଞ୍ଜରେ ବୁଲାବୁଲି କରି କୁକୁଡ଼ା ଖାଇଥାନ୍ତି ବାହାରର ଚାରା ଫାରା। ତ ଏଇ କୁକୁଡ଼ା ମୋର ସବୁ ଅଛନ୍ତି ସୋନାଲି ବ୍ରିଡ଼ର। ତ ସୋନାଲି ବ୍ରିଡ଼ କୁକୁଡ଼ାକୁ ମୁଁ ଆଗରୁ ପୂର୍ବରୁ ବି କହିଛି ଯେ କୁକୁଡ଼ାକୁ ଫ୍ରି ରେଞ୍ଜରେ ହଠାତ୍ କି ଛାଡ଼ିବେନି। ସେମାନଙ୍କୁ ଗୋଟେ ପଦ୍ଧତିରେ କୁକୁଡ଼ା ଚିଆଁ ଯେତେବେଳେ ଢୁକାଇବେ, କୁକୁଡ଼ା ଚିଆଁ ଢୁକାଇବା ପରଠାରୁ ସେମାନଙ୍କୁ ମାସେ ପର୍ଯ୍ୟନ୍ତ ଫାର୍ମରେ ରଖିବେ। ଆ ଆ ଆ ଆ ତ କୁକୁଡ଼ା ଚିଆଁ ଆଣିବାର ମାସେ ପର୍ଯ୍ୟନ୍ତ ତାଙ୍କୁ ଫାର୍ମରେ ରଖିବାକୁ ପଡ଼ିବ, 3ଟି ଭ୍ୟାକ୍ସିନ୍ ପର୍ଯ୍ୟନ୍ତ। 3ଟି ଭ୍ୟାକ୍ସିନ୍ ସରିଲା ପରେ ତାଙ୍କୁ ଗୋଟେ ଗୋଟେ କରି ମାନେ ଅଳ୍ପ ଅଳ୍ପ କରି ବାହାରକୁ ଛାଡ଼ିବାକୁ ପଡ଼ିବ। ଅଳ୍ପ ଅଳ୍ପ କରି ବାହାରକୁ ଛାଡ଼ିଲେ ହିଁ ସେ ମାନେ କୌଣସି ପ୍ରକାର ପ୍ରୋବ୍ଲେମ୍ ଦେଖାଯିବ ନାହିଁ। କିନ୍ତୁ ଯଦି ହଠାତ୍ କରି ସବୁ କୁକୁଡ଼ା, ଯେଉଁ ଆପଣ ଯେମିତି 200 300 କୁକୁଡ଼ା ରଖିଥାନ୍ତି କି 400 500, 400 500 କୁକୁଡ଼ା ଏକାବେଳେ ହଠାତ୍ କି ଛାଡ଼ିଦେବେ, ତାହେଲେ ରୋଗରେ ସବୁ ମାନେ ଆକ୍ରାନ୍ତ ହୋଇଯିବେ, ବହୁତ ପୁରା ଇସ୍ୟୁ ହେଇଯିବ। ତେଣୁ ଆପଣଙ୍କ ନଷ୍ଟ ହୋଇଯିବେ, ଆପଣ କ୍ଷତିରେ ପଡ଼ିପାରନ୍ତି। ତ କିଛି ଅଳ୍ପ ଅଳ୍ପ କରି ଅଳ୍ପ ଅଳ୍ପ କରି କୁକୁଡ଼ା ଛାଡ଼ିଦେବେ। ମୁଁ କେବଳ ଡାକ ଲଗେଇବି, ସବୁ କୁକୁଡ଼ା ପଳେଇବେ। ଆ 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 ଆ।
ମୋ ଡାକ ଦ୍ୱାରା ଏମାନେ ଏତେ ଅଭ୍ୟସ୍ତ ଯେ ମୁଁ କେବଳ ଡାକ ଲଗାଇଲେ ସବୁ କୁକୁଡ଼ା ସବୁ ଆସୁଥିବାରେ। ତ ଅଳ୍ପ ଅଳ୍ପ କରି ଆପଣ ଫାର୍ମରୁ କୁକୁଡ଼ା ବାହାରକୁ ଛାଡ଼ିବେ, ତେବେ ଯାଇକରି ସେମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଦେଖନ୍ତୁ, ତ ଏଇ ତ ସକାଳୁ ଫ୍ରି ରେଞ୍ଜରେ ସେମାନଙ୍କୁ ଛାଡ଼ିଦେଲା ପରେ ଆପଣ ବିଭିନ୍ନ ସ୍ଥାନରେ ପାଣି ରଖିଦେବେ। ଯେହେତୁ ସେମାନେ ପାଣି ପିଇବା ନିହାତି ଦରକାର, ତ ସମସ୍ତଙ୍କୁ ପାଣି ସଫିସିଏଣ୍ଟ ପିଇବା ଦରକାର। ତ ପାଣି ସକାଳୁ ସେମିତି ସେମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବୁଲିବେ। ସନ୍ଧ୍ୟା ସମୟରେ ଯେତେବେଳେ ଫାର୍ମ ଭିତରେ ସେମାନେ ଫାର୍ମ ଭିତରକୁ ଯିବେ, ତ ସେଇ ସମୟରେ ସେମାନଙ୍କୁ କିଛି ଖାଇବା ଦେଇଦିଅନ୍ତୁ, ଯେମିତି ଦାନା କିମ୍ବା ଯେକୌଣସି ପ୍ରକାର ପ୍ରୋଟିନ୍ ଯୁକ୍ତ, ଯେଗୁଡ଼ିକ ତାଙ୍କର ଗ୍ରୋଥରେ ହେଲ୍ପ କରିବ। ତ ମୁଁ ଦାନା ଦିଏ ନାହିଁ ପ୍ରାୟ, କାରଣ ଦାନା କଷ୍ଟ ବହୁତ। ତ ଏଗୁଡ଼ାକ ସବୁ ଆଉ ଦାନା ବି ମୋ କୁକୁଡ଼ା ଖାଇଲେ ନାହିଁ। ବାହାରେ ଯେଉଁ ଦିନଠୁ ବୁଲିଲେ ନାହିଁ, ଏଗୁଡ଼ାକ ସବୁ ଆଉ ଦାନା ମଧ୍ୟ ଖାଇଲେ ନାହିଁ। ତ ଘରୁ ମିଳୁଥିବା ଜିନିଷ ଯେମିତି ଚାଉଳ, ଖୁଦ, ଏଗୁଡ଼ାକ ମୁଁ ଦେଇଥାଏ। ବର୍ତ୍ତମାନ ତ ଚାଷ ଟାଇମ୍, ପନିପରିବା ଟାଇମ୍। ତ ପନିପରିବାରେ କୋବି ପତ୍ର, ଆଉ ବିଭିନ୍ନ ପ୍ରକାର ଚୋପା, ମୂଳା ପତ୍ର ସବୁ ବିଭିନ୍ନ ପ୍ରକାର ଦେଇଥାଏ। କୁକୁଡ଼ାମାନେ ଅମୃତଭଣ୍ଡା ଭଲ ଖାଆନ୍ତି। ତ ଆମ ବାଡ଼ିରେ ଥିବା ଗଛ ସବୁ ଆଣେ ମୁଁ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଦେଇଥାଏ। ଦେଖନ୍ତୁ, ବର୍ତ୍ତମାନ ସେମାନଙ୍କୁ ଆଉ କିଛି ଖାଇବା ଦେଇଦେବା, ସେଇଦେବା, ଦେଇଦେବା। ତାପରେ ଆମେ ପାଣି ରଖିଦେବା। ପାଣି ଦେଲା ପରେ ସେମାନେ ଖାଇବା ଖାଇସାରିଲା ପରେ ପାଣି ପିଇବେ। ପାଣି ପିଇବା ନିହାତି ଜରୁରୀ। ବର୍ତ୍ତମାନ ତ ଖରା ଟାଇମ୍ଟା ଆସିଗଲାଣି ନା, ଖରା ଟାଇମ୍ରେ ଆଉ ବାହାରେ ବିଭିନ୍ନ ପ୍ରକାର ଘାସ ପତ୍ର ସେମିତି କିଛି ମିଳୁନାହିଁ କି ପୋକଜୋକ ମିଳୁନାହାନ୍ତି। ତ ଏଇ ଖରା ଦିନଟିରେ ନିହାତି ଭାବରେ ସଞ୍ଜବେଳେ ସେମାନଙ୍କୁ କିଛି ଖାଇବାକୁ ଦେବାକୁ ବାଧ୍ୟ। ତ ଏଇ ସମୟରେ ମୁଁ ଏଇ ଖାଇବା ଗୁଡ଼ିକ ଦେଇଦେଲେ ମାନେ ସେମାନଙ୍କୁ ଭୋକ ମେଣ୍ଟିଯାଏ। ତ ପୁଣି ବର୍ଷା ଦିନ ଆସିଲା ପରେ ଆଉ ଖାଇବାର ଚିନ୍ତା ନଥାଏ। ବର୍ଷା ଦିନଟି ତ ସେମାନଙ୍କ ପାଇଁ ଉତ୍କୃଷ୍ଟ। ସୋ ମାନେ ଚରୁଛନ୍ତି। ଘର ତ ରିନୋଭେସନ୍ ହେଇଯିବ। ଘର ରିନୋଭେସନ୍ ହେଇଗଲା ପରେ ମୁଁ ଭାବୁଛି ଏକ ତ ଏଥର 1000 କୁକୁଡ଼ା ରଖିବି ଯେ ସୋନାଲି ବ୍ରିଡ଼୍ ନୁହେଁ। ସୋନାଲି ବ୍ରିଡ଼୍ରେ ମାନେ ତାଙ୍କର ଗ୍ରୋଥ୍ ଟିକେ ସେଇଭଳିଆ ହିସାବରେ ମୁଁ ପାଇଲି ନାହିଁ ଯେଉଁ ଭଳିଆ ଏକ୍ସପେକ୍ଟ କରିଥିଲି। ତ ମୁଁ ଏବେ ଅସିଲି ବ୍ରିଡ଼୍ର ଉପରେ କାମ କରିବାକୁ ଚାହୁଁଛି। ଅସିଲି ବ୍ରିଡ଼୍ କାମ କରିବି। ଏଇଟା ଟୋଟାଲି ଫ୍ରି ରେଞ୍ଜ କରିବି। ଏଇଟା ଦେଖନ୍ତୁ, ଜାଲି ନେଟ୍ଟା କମ୍ ପରିମାଣରେ ବାଉଣ୍ଡ୍ରି ଦିଆହେଇଛି। ନେଟ୍ଟାକୁ ମୁଁ ସେଇ ଦେଖନ୍ତୁ, ସେ ବାଉଁଶ ଗଛ ସିଧାରୁ, ସେଇ ବାଡ଼ ସିଧାରୁ ହିଁ ଦେବି। ଗୋଟେ ବଡ଼ ଫ୍ରି ରେଞ୍ଜର ଏଟା କରିବି। ସେ ଘରଟାକୁ ମଧ୍ୟ ଆଉ ଟିକେ ବଡ଼ କରିବି। ତ ସେ ଭିଡ଼ିଓ ସବୁ ଆଗକୁ ଆସିବ, କେମିତି କ'ଣ କରିବା। ଆଉ ନେକ୍ସଟ ଫେବୃଆରୀରେ, ଫେବୃଆରୀ ସରି, ମାର୍ଚ୍ଚରେ ମଧ୍ୟ କୁକୁଡ଼ା ଆସିବ। ଆଗକୁ ଭିଡ଼ିଓ ପଡ଼ିବ, କୁକୁଡ଼ାର କେମିତି ଯତ୍ନ କ'ଣ, କେମିତି ଟୀକାକରଣ କ'ଣ, ଔଷଧ କ'ଣ। ମୁଁ ତ ବେଶୀ ଔଷଧ ଦିଏ ହିଁ ନାହିଁ, କାରଣ ଏମାନଙ୍କର ଇମ୍ୟୁନିଟି ପାୱାର ବହୁତ ଷ୍ଟ୍ରଙ୍ଗ ଏବଂ ଆପଣଙ୍କୁ ଯତ୍ନ ନେଲା ମାନେ, ଯତ୍ନ ଯଦି ଆମେ ଠିକ୍ ଭାବରେ ନେବା, ତାହେଲେ କାରଣ ରୋଗରେ ପଡ଼ିବା ନାହିଁ। ତ ମୁଁ କେବଳ ସେଇ ତିନୋଟି ଟୀକା ହିଁ ଦେଇଥାଏ, ଆଉ ଅଦର କିଛି ମେଡ଼ିସିନ୍ସ କିମ୍ବା କୌଣସି ପ୍ରକାର ଔଷଧ ବ୍ୟବହାର କରେ ନାହିଁ। ବହୁତ ୟୁଟ୍ୟୁବର୍, ବହୁତ ଚାଷୀ ଭାଇ କୁହନ୍ତି ମେଡ଼ିସିନ ୟୁଜ୍ କରିବା ପାଇଁ, ବଟ୍ ମୁଁ ୟୁଜ୍ କରେ ନାହିଁ, କାରଣ ମୋ କୁକୁଡ଼ା ହିଁ ସେମିତି। ମୋ କୁକୁଡ଼ା ଯାଇ ଯଦି କୁକୁଡ଼ାକୁ ଯତ୍ନ ଠିକ୍ ଭାବରେ ନିଆଯିବ ମାନେ କୁକୁଡ଼ା କୌଣସି ପ୍ରକାର ରୋଗରେ ପଡ଼ିବେ ନାହିଁ। ଏବଂ କେବଳ ଗୋଟିଏ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କ'ଣ ନା କୁକୁଡ଼ାକୁ ମୁଁ ହଠାତ୍ କି ବାହାରକୁ ଛାଡ଼ି ଦେଇଥିଲି, ସେମାନେ ପାଣି ହିଁ ପିଇନଥିଲେ। ତ ପାଣି ପିଇବା ଅସୁବିଧା ହେଇଗଲା ତାଙ୍କର। ପାଣି ନ ପିଇଲା ମାନେ ତ ଆମେ ମଧ୍ୟ ପାଣି ନ ପିଇଲେ ଆମ ଦେହ କେମିତି ଗୋଟେ ଆମକୁ ଦୁର୍ବଳ ଲାଗେ, ଆମ ଦେହ ଥରିଯାଏ। ତ ସେଇଭଳିଆ ତାଙ୍କୁ ଟିକେ କିଛି ପ୍ରୋବ୍ଲେମ୍ ହେଇଥିଲା। ତ ମୁଁ ଜାଣିପାରିଲିନି, ମୋ କୁକୁଡ଼ା ସେଇଥିରେ ତିନି ଚାରିଟା ନଷ୍ଟ ହେଇଗଲେ। କିନ୍ତୁ ତା ପରଠୁ ମୁଁ ଯେବେ ବି ଦେଖେ କୁକୁଡ଼ା ସେଇଭଳିଆ କିଛି ସିମ୍ପଟମ୍ସ, ସେଇ ସମୟରେ ମୁଁ କ'ଣ କରେ ନା, ଗୋଟେ ଉପାୟ ଅଛି ନା, ଗୁଡ଼, କିଛି ଗୁଡ଼ ପାଣି ତାଙ୍କୁ ପିଆଇ ଦିଆଯିବ। ପିଆଇ ଦିଆଗଲା ମାନେ ତାଙ୍କୁ ପିଆଇ ଦିଆଯିବ, ସେ ଖାଉ କିମ୍ବା ନ, ସେ ପ୍ରାୟତଃ ଖାଇବେ ନାହିଁ। ତ ସେମାନଙ୍କୁ ଗୁଡ଼ ପାଣି ଟିକେ ପିଆଇ ଦେଲେ ସେମାନେ ତାଙ୍କ ଅବସ୍ଥାରେ ମାନେ ତାଙ୍କ ଇମ୍ପ୍ରୁଭମେଣ୍ଟ ଠିକ୍ ହେଇଯାଏ। ତାର ଦିନ 2 ଦିନ ଲାଗିବ। କିଛି କୁକୁଡ଼ା 2 ଦିନରେ ଠିକ୍ ହେଇଯାଆନ୍ତି, କିଛି ଗୋଟେ ଦିନରେ ବି ଠିକ୍ ହେଇଯାଆନ୍ତି, କିଛି କହିହେବନି, କିନ୍ତୁ ବହୁତ ଜଲ୍ଦି ସେମାନେ ଠିକ୍ ହେଇଯିବେ। ଗୁଡ଼ ପାଣି ହିଁ ଗୋଟେ ଔଷଧ ତାଙ୍କ ପାଇଁ, ବହୁତ କିଛି ଗୁଡ଼ ପାଣି ତାଙ୍କ ହେଲ୍ଥ ପାଇଁ। ଆଉ ଯଦି ପାରିବେ ଗୋଟେ ଭିମେରାଲ ବୋଲି ତାଙ୍କର ଗୋଟେ ଅଛି ମଲ୍ଟିଭିଟାମିନ୍, ଭିମେରାଲ ବହୁତ ମାତ୍ରାରେ ବହୁତ କାମ କଲା, କାମ ବି ମଧ୍ୟ କରିବ। ମୁଁ ଭିମେରାଲର ଛୋଟ ପ୍ୟାକେଟ୍, ତ ଆମର କୌଣସି ପ୍ରକାର ଭେଟେନାରୀ ସପ୍ ନାହିଁ ଆଭେଲେବୁଲ୍, ତ ମୁଁ ତାକୁ ଅନଲାଇନ୍ ଭିମେରାଲ ଗୋଟେ ଅର୍ଡ଼ର କରିଥିଲି। ଛୋଟ ଭିମେରାଲ ଗୋଟେ ଅର୍ଡ଼ର କରିଥିଲି। ସେ ଭିମେରାଲଟି ମୋର ବହୁତ ହେଲ୍ପ କରିଥିଲା। ପ୍ରଥମେ ପ୍ରଥମେ ଯେତେବେଳେ ମୁଁ ଏ ବିଷୟରେ ଜାଣିନଥିଲି, ତ ଭିମେରାଲ ହେଲ୍ପ କଲା। ତାପରେ ମୁଁ ଗୁଡ଼ ପାଣି ହିଁ ଦେବା ଆରମ୍ଭ କଲି। ତ ଗୁଡ଼ ପାଣି ଯେବେ ଯେବେ ବି ମୁଁ ପ୍ରୋବ୍ଲେମରେ ଦେଖେ ଯେ କୁକୁଡ଼ା ପ୍ରୋବ୍ଲେମ୍ ଅଛନ୍ତି, ମୁଁ କିଛି ଗୁଡ଼ ପାଣି ଦେଇଦିଏ। ଦେଖନ୍ତୁ, ଖାଇବା ସରିଗଲା, ସେମାନେ ଏଥର ତାଙ୍କ ବାହାରକୁ ପଳେଇଲେ ଚରିବା ପାଇଁ। ଦେଖନ୍ତୁ। ସୋ ଚାଲ ଆମେ ପାଣି ଦେଇଦେବା। ପାଣି ଦେଲା ପରେ ସେମାନେ ପିଇବେ। ସନ୍ଧ୍ୟା ହେଇଗଲେ ମାନେ ରୁମ୍ ଭିତରକୁ ଦେବେ। ସନ୍ଧ୍ୟା ସମୟର ବି ଦୃଶ୍ୟ ମୁଁ ଦେଖାଇଦେବି, ମୋ ଫାର୍ମର କେମିତି କ'ଣ ଲାଇଟ୍ ସିଷ୍ଟମ୍। ସୋ ଚାଲନ୍ତୁ ପାଣି ଦେଇଦେବା। ତ ବର୍ତ୍ତମାନ ପାଣି ଦେବା, ପାଣି ଧରିକି ଆସିଛେ। ମୁଁ ଏଇଭଳି ଗୋଟେ ଟ୍ରେରେ, ଗୋଟେ ପରାତ ଏଟାକୁ କୁହାଯାଏ, ଗୋଟେ ଟ୍ରେରେ ଏଠି ପାଣି ଦେଇଦେଉଛି। କାରଣ ଏଥିରେ ପାଣି ଦେବା ଦ୍ୱାରା କୁକୁଡ଼ା ଚିଆଁ, ଯେଉଁ ଛୋଟ ଚିଆଁ ବୁଲୁଛନ୍ତି, ଚିଆଁମାନେ ଭଲରେ ପାଣି ପିଉଛନ୍ତି। ସେମାନେ ଏଇ ବଡ଼ ପ୍ଲାଷ୍ଟିକ୍ ଡବାରେ ପାଣି ପିଉ ଯାଉନାହାନ୍ତି। ତ କୁକୁଡ଼ା ଚିଆଁମାନଙ୍କ ପାଇଁ ସୁବିଧା ହେବ ପାଣି ଦେବାରେ। ଏଟା ପାଣି ଦେଇଦେଲି। ଦେନ୍ ଏ ପାଣି ମଧ୍ୟ ଗରମ ଅଛି। ଏଗୁଡ଼ାକ ବେଳାରେ ଦିଆହେଇଥିଲା, ବେଳା ସମୟରେ ଦିଆହେଇଥିଲା 12ଟା 1 ବେଳକୁ। ତ ଏଇଟା ଖରାରେ ଗରମ ହେଇଯାଇଥିଲା। ତ ଏଥିରେ ପାଣି ଦେଇଦେବା। ଏଇଭଳିଆ ପ୍ଲାଷ୍ଟିକ୍ ଡବା କାଟିକି ପାଣି ବାହାରେ ରଖିଦେବେ କୁକୁଡ଼ା, ଯେଉଁଥିରୁ ସହଜରେ ପାଣି ପିଇପାରିବ। ଦେନ୍ ଆଉ କିଛିଟା ରଖିଛି। ଏଇଟା ଦେଖନ୍ତୁ ଡ୍ରିଙ୍କର୍, ଡ୍ରିଙ୍କରରେ ମଧ୍ୟ ରଖାହେଇଛି। ଡ୍ରିଙ୍କରରେ ପାଣି ଥିବ, ଭଲ ପାଣି। ସବୁ ଡ୍ରିଙ୍କର୍ ପାଣି ଚେଞ୍ଜ କରାଯାଇପାରିବନି। ଡ୍ରିଙ୍କର୍ ପାଣି ଚେଞ୍ଜ କଲେ ବି ମଧ୍ୟ ହେବ, କିନ୍ତୁ ଚେଞ୍ଜ କରିବାନି, ଥାଉ। ଏ ଦେଖନ୍ତୁ ଫାର୍ମ, ଛୋଟ ଫାର୍ମଟିଏ, ହାର୍ଡ଼ଲି 400 କୁକୁଡ଼ା ଭଳିଆ ରହିବା ଭଳିଆ ଫାର୍ମ। ସେଇଟା ରିନୋଭେସନ୍ ହେବ ନେକ୍ସଟ ମନ୍ଥରେ। ଦେନ୍ ଏଠି ମୁଁ ଦେଖନ୍ତୁ, ମୁଁ କ'ଣ ହେଇଛି ନା, ଆମ ଫାର୍ମଟି ଗୋଟେ ଆମ୍ବ ବଗିଚାରେ ହେଇଛି। ଦେଖନ୍ତୁ ଆମ୍ବ ବଗିଚା। ଆମ୍ବ ବଗିଚା ରହିଥିବାରୁ ବହୁତ ସମୟ ଏହା ଛାଇ ରହିଥାଏ। କୁକୁଡ଼ାମାନେ ମଧ୍ୟ ଛାଇରେ ଶୁଅନ୍ତି ଭଲ। ଏ ଗୋଟେ ଆମ୍ବ ବଗିଚାଟା, ବାଡ଼ିରେ ଆମ ଆମ୍ବ ବଗିଚା ଅଛି। ତ ଏଇଠାରେ ସେଇ ଫାର୍ମଟି ଅଛି ମୋର। ସାଇଡ଼କୁ ଜଙ୍ଗଲ ମଧ୍ୟ ରହିଛି। ତ ଏଇ ଦେଖ ନେଟ୍, ଏଇ ନେଟ୍ଟି ବର୍ତ୍ତମାନ ଏଠାରେ ଅଛି। ମାନେ ରିନୋଭେସନ୍ କଲା ପରେ ମୁଁ ଫାର୍ମର ବାଉଣ୍ଡ୍ରି ସେଇ କ'ଣ ସେ ବାଡ଼ ଦେଖାଯାଉଥିବା, ସେଇ ବାଡ଼, ସେ ଯେଉଁ କଣ୍ଟା ବାଡ଼ ଦେଖାଯାଇଛି, ସେଇ ବାଡ଼ ପର୍ଯ୍ୟନ୍ତ ମୁଁ ଏହାକୁ ଏକ୍ସପାଣ୍ଡ କରିବି। ବଡ଼ ଫ୍ରି ରେଞ୍ଜର ଗୋଟେ ଫାର୍ମ ସୃଷ୍ଟି ହେବ। ଗୋଟେ 1000 କାପାସିଟିର ଘର ମୁଁ କରିବି। ଏଟା ଆଉ ଟିକେ ସେ ଆଡ଼କୁ ଦିଆଯିବ, ମାନେ ଆଉ ଗୋଟେ ଏକ୍ସପାଣ୍ଡ କରାଯିବ ଆଉ ଗୋଟେ ରୁମ୍। ତ ଲମ୍ବା ହଲ୍ଟେ ହେଲେ 1000 କୁକୁଡ଼ା ରହିଲା ଭଳିଆ ଗୋଟେ ରୁମ୍ କରିବି। ଦେଖନ୍ତୁ, ତ ଏବେ ପାଣି ଏଇଠାରେ ମଧ୍ୟ ପାଣି ଦେଇଦେବା। ପାଣି ଦେଇ ଦିଆଗଲା। ପାଣି ପିଇବା ଲାଗି ସବୁ ଆସିଗଲେଣି। ଏଇ ବ୍ଲାକ୍। ସୋ ବର୍ତ୍ତମାନ ଆଉ ଗୋଟେ ଜାଗା ରହିଗଲା, ଆଉ ଗୋଟେ ଥାନରେ ପାଣି ଦେଇ ଦିଆଯିବ। ତ ଆମ୍ବ ଗଛରେ ଆମ୍ବ ବଉଳ ଆସିଲାଣି। ଏହାର ପାଣି ପିଇକରି ସବୁ ସମାପ୍ତ କରିଦେଇଛନ୍ତି। ପାଣି ଖରା ଦିନରେ ଆମର କୁକୁଡ଼ାମାନଙ୍କୁ ଖାଦ୍ୟ କମ୍, କିନ୍ତୁ ପାଣି ପ୍ରଚୁର ପରିମାଣରେ ଦରକାର। ଆମେ ମଣିଷମାନେ ଯେମିତି ଖରାଦିନେ ଖାଇବା କମ୍ କିନ୍ତୁ ପାଣି ପ୍ରଚୁର ରିକ୍ୱାର କରିଥାନ୍ତି, କୁକୁଡ଼ାମାନେ ମଧ୍ୟ ପାଣି ପ୍ରଚୁର ଦରକାର। ତ ପାଣିର ଯଦି କୌଣସି ପ୍ରକାର ଅଭାବ ଦେଖାଗଲା ଯେ ମାନେ ରୋଗରେ ନିହାତି ପଡ଼ିବେ। ସୋ ପାଣି ପ୍ରଚୁର ପରିମାଣରେ ଦିଆଯିବା ଉଚିତ ଏବଂ ପାଣିର ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଦେନ୍ ଏଇଟା ଦେଖନ୍ତୁ ଫାର୍ମ। ସୋ ସନ୍ଧ୍ୟା ସମୟର ଦୃଶ୍ୟ, ସନ୍ଧ୍ୟା ସମୟରେ କେମିତି ସେମାନେ ଫାର୍ମ ଭିତରକୁ ଯାଉଛନ୍ତି ସେ ବିଷୟରେ ସନ୍ଧ୍ୟା ସମୟରେ ଦେଖିବା। ବର୍ତ୍ତମାନ ତ 4:30 ହେଇଛି, ତ 6ଟା ବେଳକୁ ଆମେ ଦେଖିବା 6ଟା ବେଳେ ସେମାନେ କ'ଣ କେମିତି ଯାଉଛନ୍ତି। ତ ଏବେ ସନ୍ଧ୍ୟା ହେଇଯାଇଛି, ଦେଖନ୍ତୁ ଗାଇସ୍, ଏବେ ସବୁ ସନ୍ଧ୍ୟା ହେଇଗଲାଣି। ଏବେ ସବୁ କୁକୁଡ଼ା ଭିତରକୁ ଧୀରେ ଧୀରେ ଢୁକିଲେଣି ସବୁ। ତ ଚାଲ ଏବେ ଆମେ ସବୁ ଫାର୍ମ ଭିତର ଲାଇଟ୍ ଦେଇଦେବା। ଦେଖନ୍ତୁ, ସବୁ ଭିତରକୁ ପଳେଇଲେଣି। ଏଠି ଶୋଇବାକୁ ପଡ଼ୁଛି ରାତିରେ ଫାର୍ମରେ। ଏଠି ମୋ ବାପା ଶୁଅନ୍ତି। ଏଠି ଲାଇନ୍ ବ୍ୟବସ୍ଥା, ସୁଇଚ୍ ଦେଇଦେବା। ଦେଖନ୍ତୁ, ସେଇଠି ସେ ଉପରେ ମଧ୍ୟ ଶୋଉଛନ୍ତି, ସେଇଟା ସେ ଶ୍ରେଣୀରେ। ଏବଂ ଏଇଭଳିଆ ଭାଡ଼ି କରିଦେଇଛି, ତ ଏଇଭଳିଆ ଭାଡ଼ିରେ ଆରାମସେ ଶୋଉଛନ୍ତି, ତଳେ କେହି ଶୋଉନାହାନ୍ତି। ସେଠି ପାଣି ଡ୍ରିଙ୍କ କରିଦିଆଯାଇଛି। ସେଇଟା ରାତିରେ ଫିଡ଼୍ ଦେବା ପାଇଁ ତାର ଫିଡ଼ର। ଏବଂ ତ ଏଟା ଟୋଟାଲି ଦେଶୀ ଫାର୍ମ। ଆମର ଏଠି କୌଣସି ପ୍ରକାର ସେଭଳିଆ ଆଇଟମ୍ ନାହିଁ ଯେଉଁଗୁଡ଼ିକ ଆମେ ଫାର୍ମ, ମତଲବ କ'ଣ କହିଲେ, ବ୍ରଏଲର୍ ଫାର୍ମ ଭଳି ଆମର ନାହିଁ। ସବୁ ଦେଶୀ ଜିନିଷ ୟୁଜ୍ କରିକି ଆମେ ଫାର୍ମ କରାହେଇଛି। ଦେଖନ୍ତୁ, ସବୁ ସେଠି ଯାଇକି ସେମାନେ ଶୋଇବେ ଉପରେ। ଏଟା ଦେଖିଲା। ଏବେ ବର୍ତ୍ତମାନ ମୁଁ ଯାଉଛି ପାଣି ଆଣିକି ଲଗେଇଦେବି। ସେଇଟା ସବୁ 4ଟା ବେଳେ ଦିଆହେଇଥିଲା, ଏବେ ଆଉ ଥରେ ପାଣି ଦେଇଦେବା, କାହିଁକିନା ରାତିରେ ସେମାନେ ପାଣି ପିଉଛନ୍ତି, ତ ପାଣି ଦେଇଦେବା। ଆଉ କିଛି କୁକୁଡ଼ା ଏଠି, ଏଇଟା ଶୀତ ଦିନ ତ ଏଠି ନିଆଁ ଜଳା ଯାଇଛି। ଏଠି ଛୋଟ କୁକୁଡ଼ା ମାନେ ଏଠି ବାହାରେ, ମାନେ ସବୁ ଛେଣ୍ଟି ମାନେ ଦେଖାଯାଉନି। ତେବେ ଗୋଟେ ଦେଖିବା। ଚାଲ ଚାଲ, ଢୋକ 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 ଢୋକ। ଜଷ୍ଟ ଏଇଭଳିଆ ଆବାଜ ଦେଇଦେଲେ ସେମାନେ ଜାଣିଯିବେ ଯେ ଆମକୁ ବର୍ତ୍ତମାନ ଯିବାକୁ ହେବ ବୋଲି। ଚାଲ ଢୋକ, ଚାଲ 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 ଚାଲ, ଢୋକ ଢୋକ ଢୋକ। ଏଇଟା ବି ଦେଖ, ଏଇଟା ଯେତେବେଳେ କୁକୁଡ଼ା ଚୁଆଁ ଛିଆଁ ବାହାର କରେ, ସେ କାଉ ବାଜ ଡରରେ ଆମେ ଏଠି ତାକୁ ରଖିଦେଉ। ଚାଲ, ତ ସନ୍ଧ୍ୟା ହେଇଗଲାଣି, ଏବେ ବି ଯିବା, ଢୋକେଇ ଦେବା, ଢୋକେଇ ଦେଇକି ଯିବା। ମୋର ବି ସନ୍ଧ୍ୟା ହେଇଗଲାଣି। ସବୁ ଦେଖନ୍ତୁ, ଏଇଭଳିଆ ଏ ଘରେ ମୋର ଘର ତ ପୂର୍ବରୁ ଦେଖିଛନ୍ତି ଆପଣମାନେ। ଏ ଦେଖନ୍ତୁ, ଏଇଭଳି ସେଠାରେ ଏଭଳିଆ ଗୋଟେ କାଠ ଦେଇଦେଇଛି, କାଠରେ ସେମାନେ ଶୁଅନ୍ତି। ତ ଶୋଇଥିବାର କେବେ ଦେଖିନଥିବେ, ଲାଇଭ୍ ଦେଖନ୍ତୁ। ଓକେ, ଯିବା, ଏଠି ଆମେ ମଧ୍ୟ ପାଣି ଦେଇଦେବା। ଓକେ, ସନ୍ଧ୍ୟା ହେଇଗଲାଣି, ତ ଆଜି ପାଇଁ ଏତିକି ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବା ପୁଣି। Till then, tata, bye bye, have a good day. Jay Jagannath.
Sorry ass DJ.